ଦର୍ଶକ ବନ୍ଧୁ, ଏହି ଶାରଦୀୟ ଦୁର୍ଗା ପୂଜା ଏବଂ ପବିତ୍ର ଦଶମୀ ଉପଲକ୍ଷେ ଆଇଆଇସି ସାର୍ ମଧ୍ୟ ଆମ ଇଷ୍ଟଦେବୀ ମା ଭଣ୍ଡାରଙ୍କ ଦର୍ଶନ କରିବା ପାଇଁ ଆସିଥିଲେ। ତେବେ ଚାଲନ୍ତୁ ତାଙ୍କଠାରୁ ବୁଝି ନେବା କିପରି ଭାବରେ ପାଳନ କରିଥିଲେ ନବରାତ୍ରି। ନମସ୍କାର ସାର୍।
ନମସ୍କାର ସମସ୍ତଙ୍କୁ।
ସାର୍, କ'ଣ କହିବେ, ନବରାତ୍ରିର 9 ଦିନ ଏବଂ ଆଜି ହେଉଛି ପବିତ୍ର ଦଶମୀ, ତେବେ କିପରି ଭାବରେ ପାଳନ କରିଥିଲେ ଏବଂ ଆପଣଙ୍କ ଡିପାର୍ଟମେଣ୍ଟ ତରଫରୁ ଦଶହରା କିପରି ଭାବରେ ପାଳନ କରିଥିଲେ?
ନାଇଁ, ଡିପାର୍ଟମେଣ୍ଟ ତରଫରୁ ଆମର ପୋଲିସ ପଡ଼ିଆରେ ଆମର ଦଶହରାର ଗୋଟେ ଇଏ କରାହେଇଥିଲା। ଆଉ ନବରାତ୍ର ବହୁତ ଭଲ ଭାବରେ ସମସ୍ତେ ପାଳନ କରାହେଇଛି, ଶାନ୍ତି ଶୃଙ୍ଖଳା ସହିତ ହେଇଛି। ଆଉ ଦେଖିଲୁ ହଜାର ହଜାର ଭକ୍ତ ଆସିକି ମାଆଙ୍କର ତାଙ୍କର ଆଶୀର୍ବାଦ ନେଇଥିଲେ, ବିଭିନ୍ନ ପୂଜା ଯେଉଁ ମେଢ଼ ମଣ୍ଡପ ଯାକ ବୁଲିଥିଲେ। ଆଜି ଦଶମୀ ଦିନରେ ଆଜି ଅଛି ରାବଣ ପୋଡ଼ି ଉତ୍ସବ ଅଛି, ତ ସେଇଟା ଆମେ ଏବେ ଦର୍ଶନ କରିସାରିଲା ପରେ ତା ପାଇଁ ଆମେ ବ୍ୟାପକ ପୋଲିସର ବ୍ୟବସ୍ଥା କରିବୁ ଏବଂ ଆଶା କରୁ ସବୁ ଶାନ୍ତି ଶୃଙ୍ଖଳା ସହିତ ମାଆଙ୍କ ଆଶୀର୍ବାଦରେ ସବୁ ଠିକ୍ରେ ସମାପନ ହେବ।
ସାର୍, କ'ଣ କହିବେ, ରାବଣ ପୋଡ଼ି ତ ବହୁତ ସଂଖ୍ୟାରେ ଲୋକମାନେ ଆସିବେ ଏବଂ ବହୁତ ବାଣ ମଧ୍ୟ ଫୁଟିବ, ତେବେ ଲୋକମାନଙ୍କ ସେଫ୍ଟି ପାଇଁ ଆପଣ କ'ଣ ନିଷ୍ପତ୍ତି ନେଇଛନ୍ତି?
ଆମର ଗାଇଡ଼ଲାଇନ୍ ଅଛି, ଗାଇଡ଼ଲାଇନ୍ ଅନୁସାରେ ସେ ଯେଉଁ ପ୍ରକାର ବାଣ ୟୁଜ୍ ହେବ, ଗ୍ରୀନ୍ ବାଣ ଯାକ ୟୁଜ୍ ହେବ ଏବଂ ସଫିସିଏଣ୍ଟ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ତାଙ୍କର ଯେଉଁ ରାବଣର ଯେଉଁ ପ୍ରତିମା ଅଛି ତାଠୁ ଗୋଟେ ପ୍ରପର୍ ବ୍ୟାରିକେଡ଼ିଂ ହେବ, ସଫିସିଏଣ୍ଟ ଡିଷ୍ଟାନ୍ସ ଅଛି। ସେଇଠି ଫାୟାର ବ୍ରିଗେଡ଼, ଆମର ଆମ୍ବୁଲାନ୍ସର ବ୍ୟବସ୍ଥା ଅଛି, ଏଣ୍ଟ୍ରି ଏକ୍ଜିଟ୍ ଗେଟ୍ ଅଛି, ପ୍ରପର୍ ଇଲୁମିନେସନ୍ ହେବ ଏରିଆରେ, ଲାଇଟିଂର ବ୍ୟବସ୍ଥା ଅଛି ଏବଂ ପ୍ରତି କୌଣସି ବର୍ଷରେ ଏମିତି ଇଏ ହେଇନାହିଁ, ଅଘଟଣ ହେଇନାହିଁ, ସେ ତାକୁ ଆମେ ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ ଆମେ କରିଛୁ ଏବଂ ଆଶା କରୁଛୁ ସବୁ ଠିକ୍ଠାକ୍ ହେବ, ସମସ୍ତେ ଆସିକି ଭଲରେ ରାବଣ ପୋଡ଼ିକୁ ଏନ୍ଜୟ କରିପାରିବେ।
ତେବେ ଆପଣ ମାଆଙ୍କ ପାଖରେ ଯାଉଥିଲେ ତ କ'ଣ ପ୍ରାର୍ଥନା କରିବେ ଆମ ନବରଙ୍ଗପୁରବାସୀ ଏବଂ ଓଡ଼ିଶାବାସୀଙ୍କ ପାଇଁ?
ସମସ୍ତେ ଭଲରେ ରୁହନ୍ତୁ ନବରଙ୍ଗପୁରରେ ଆଉ ସମସ୍ତଙ୍କୁ ମା ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ନବରଙ୍ଗପୁର ଆମର ମୈତ୍ରୀର ସହର, ଭାଇଚାରାର ସହର, ସେମିତି ନବରଙ୍ଗପୁର ଭଲ ଭାବରେ ରହୁ ଏବଂ ଆଗକୁ ନବରଙ୍ଗପୁରର ମାଆଙ୍କ ଆଶୀର୍ବାଦ ସମସ୍ତଙ୍କ ଉପରେ। ଧନ୍ୟବାଦ।
ନିଶ୍ଚିତ ଭାବରେ ଆପଣ ଶୁଣିପାରିଥିଲେ ଆଇଆଇସି ସାର୍ଙ୍କ ପ୍ରତିକ୍ରିୟା।